ଛନ୍ଦିତା କହିଲେ ନିଜ ମନର କଥା। ତେବେ ଦର୍ଶକ ବନ୍ଧୁ, ଛନ୍ଦିତାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ସେ ଛନ୍ଦିତା ନାଁରେ ତ କମ୍, କିନ୍ତୁ ଲୋକେ ତାଙ୍କୁ ଅଧିକ ଜାଣନ୍ତି ଲିସା ନାମରେ। ଅନେକ ବର୍ଷ ଧରି ଲିସା ନାମରେ ସେ ଲୋକଙ୍କର ହୃଦୟ ଜିତିଥିଲେ ନିଜର ଅଭିନୟ ମାଧ୍ୟମରେ। ତେବେ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ ଯେ ତୋ ଅଗଣାର ତୁଳସୀ ମୁଁ ଧାରାବାହିକଟି ଅନେକ ଦିନ ଧରି ଚାଲିଥିଲା ଆଉ ଦର୍ଶକଙ୍କ ମନକୁ ମଧ୍ୟ ବେଶ କିଣି ପାରିଥିଲା। ସବୁଦିନ ଲୋକେ ଏହାକୁ ଦେଖିବା ପାଇଁ ଖୁବ୍ ପସନ୍ଦ କରୁଥିଲେ। ଏଥିରେ ଅଭିନୟ କରୁଥିବା ସମସ୍ତ କଳାକାର ଖୁବ୍ ସୁନ୍ଦର ଅଭିନୟ କରୁଥିଲେ ଆଉ ତା ସହିତ ଲିସା ଓରଫ ଛନ୍ଦିତା ପାଢ଼ୀଙ୍କର ଅଭିନୟକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିଲେ। ତେବେ ଲିସା ଅର୍ଥାତ୍ ଛନ୍ଦିତା ପାଢ଼ୀ ପୂର୍ବରୁ ଅନେକ ଆଙ୍କରିଂ ଶୋ ମଧ୍ୟ କରିଥିଲେ। ମାନେ ସେ ପୂର୍ବରୁ ଆଙ୍କରିଂ କରୁଥିଲେ ଆଉ ତାପରେ ସେ ଅଭିନୟ ଜଗତରେ ପାଦ ଦେଇଥିଲେ। ତେବେ 5 ବର୍ଷ ଧରି ସେ ଆଙ୍କରିଂ କରିଥିଲେ ସୁଦ୍ଧା ସେ କହିଛନ୍ତି ଯେ ଆଙ୍କରିଂର ଜର୍ଣ୍ଣି ତାଙ୍କୁ କିନ୍ତୁ ଏତେ ଖାସ୍ ଲାଗିନଥିଲା, କିନ୍ତୁ ଆକ୍ଟିଂର ଜର୍ଣ୍ଣି ତାଙ୍କ ପାଇଁ ବହୁତ ଖାସ୍ ଥିଲା। ଆଉ ଆକ୍ଟିଂର ଜର୍ଣ୍ଣି ଯେତେ ବି କମ୍ ଥାଉ ପଛେ, ଆଙ୍କରିଂର ଜର୍ଣ୍ଣିକୁ ତାହା ଘୋଡ଼ାଇ ରଖିଦେଇଛି, କାହିଁକି ନା ଏହାରି ମାଧ୍ୟମରେ ଲୋକମାନେ ମୋତେ ଅଧିକ ଚିହ୍ନିଛନ୍ତି ଆଉ ଖୁବ୍ ଭଲ ପାଇବା ଦେଇଛନ୍ତି। ତେବେ ସେ ଅନେକ ଗୁଡ଼ିଏ ଫିଲ୍ମ ଓ ସିରିଏଲରେ ଖୁବ୍ ଦମଦାର ଭାବରେ ଅଭିନୟ କରିଚାଲିଛନ୍ତି। ଅନେକ ଧାରାବାହିକରେ ତାଙ୍କର ନେଗେଟିଭ କ୍ୟାରେକ୍ଟର ଦେଖିବାକୁ ମିଳେ ଆଉ ନେଗେଟିଭ କ୍ୟାରେକ୍ଟର ଦେଖିବା ପରେ ଲୋକମାନେ ତାଙ୍କୁ ଗାଳି ଦେଲେ ଠିକ ଅଛି, କିନ୍ତୁ ଯଦି ତାଙ୍କୁ ପ୍ରକୃତରେ ଘୃଣା କରନ୍ତି ଆଉ ଭାବନ୍ତି ଯେ ସେ ଏମିତି ଅଭିନୟ କରୁଛି, ପ୍ରକୃତ ଜୀବନରେ ସେ ତାହା ହିଁ ହୋଇଥିବ, ତାହେଲେ ଏକଥା ତାଙ୍କୁ ଖୁବ୍ କଷ୍ଟ ଦେବ ବୋଲି ସେ ଅନେକ ଥର କହିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ଗତ ଦିନମାନଙ୍କରେ ଛନ୍ଦିତା ତୁଷାରଙ୍କୁ ଭଲ ପାଉଥିଲେ, ଅର୍ଥାତ୍ ତୋ ଅଗଣାର ତୁଳସୀ ମୁଁ ଧାରାବାହିକର ଲିଡ୍ ଆକ୍ଟର ଭାବରେ ଯିଏ ନଜର ଆସିଥିଲେ ଚନ୍ଦନକୁ, ଲିସା ରିଅଲ ଲାଇଫରେ ଏବଂ ରିଅଲ ଲାଇଫରେ ଉଭୟ ଲାଇଫରେ ସେ ତାଙ୍କୁ ପ୍ରେମ କରୁଥିଲେ ଆଉ ପରସ୍ପରକୁ ଦୁହେଁ ଡେଟ୍ ମଧ୍ୟ କରୁଥିଲେ, ବେଶ ଖୁସିରେ ମଧ୍ୟ ଥିଲେ। କିନ୍ତୁ ଏମିତି ଦିନେ ସମୟ ଆସିଥିଲା ଯେ ପୂର୍ବରୁ ହିଁ ଜାଣିଲେ ଯେ ଅଳ୍ପ କିଛି ଦିନ ପୂର୍ବରୁ ଜାଣିଲେ ଲିସା ଯେ ଚନ୍ଦନଙ୍କର ବିବାହ ହେବା ପାଇଁ ଯାଉଛି ଅନ୍ୟ ଝିଅଙ୍କ ସହିତ, ଆଉ ଯାହାକି ତାଙ୍କୁ ବେଶ ବାଧିଥିଲା ଆଉ ତାଙ୍କୁ ଚନ୍ଦନ ଧୋକା ଦେଇଛନ୍ତି ବୋଲି ସେହି ସମୟରେ ସେ କହିଥିଲେ ବି, ବର୍ତ୍ତମାନ କିନ୍ତୁ ଏସବୁ କଥାକୁ ସେ ବୁଝି ସାରିଛନ୍ତି ଆଉ କହିଛନ୍ତି ଯେ ତାଙ୍କ ଜୀବନରେ ସବୁବେଳେ ସେ ଖୁସିରେ ରୁହନ୍ତୁ ବୋଲି। ଆଉ ବର୍ତ୍ତମାନ ସମୟରେ ତ ଲିସା ଯାତ୍ରା ଜଗତରେ ମଧ୍ୟ ଧମାଲ ମଚାଉଛନ୍ତି, ତା ସହିତ ଡ୍ୟାନ୍ସ କ୍ଷେତ୍ରରେ ସେ ଖୁବ୍ ଆଗରେ। ଅଭିନୟ ସାଙ୍ଗକୁ ନୃତ୍ୟ ସେ ଦମଦାର ଭାବରେ ପ୍ରଦର୍ଶନ କରିଥାନ୍ତି, ସେଥିପାଇଁ ତ ଅନେକ ଆୱାର୍ଡ ମଧ୍ୟ ସେ ପାଇଛନ୍ତି ଆଉ ଦର୍ଶକଙ୍କର ଅତି ପ୍ରିୟର ଅଭିନେତ୍ରୀ ମଧ୍ୟ ପାଲଟି ପାରିଛନ୍ତି। ଆଶା କରିବୁ ସେହିଭଳି ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।